ନମସ୍କାର ଆପଣଙ୍କୁ ଏବଂ ଆମର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଏଇ ଖରାବେଳଟାରେ ଗୋଟେ ମଜାଦାର କାମ କରିବା। ଆଉ ମଜାଦାର କାମ କ'ଣ? ଚାଲ ଦେଖ, ଇଏ କ'ଣ ଧରିଛି। ଚାଲ, ବର୍ତ୍ତମାନ ଆମେ ଆମର କାମ ଆଡ଼କୁ କ୍ଷିପ୍ର ଗତିର ସହ ଆମେ ଆଗକୁ ବଢ଼ିବା। ତାପରେ ଆମେ ଏଇ ଜିନିଷଟିକୁ ଏଇଠି ରଖିଦେବା। ଇଏ ଜାଣିପାରୁଥିବେ କୋଉ ଗଛ, କୋଉ ଗଛ, କୋଉ ମାଛର ଗଛ ନୁହେଁ, ଅମୃତଭଣ୍ଡା ଗଛ। ତ ଅମୃତଭଣ୍ଡାଟି ବଢ଼ିଆ ପାଚିଛି, ତାକୁ ପାଳି ନେବା। ଦେଖାଉଥିବ ତ, ଅମୃତଭଣ୍ଡାଟିକୁ ନେବା, ଖରାବେଳଟାରେ ଖାଇବା, କି ମଜା ଲାଗିବ ଆପଣଙ୍କୁ ତାପରେ ବତେଇବା। ଗଳିଲା ରେଡି ପୁରା। ଅମୃତଭଣ୍ଡାଟି କିନ୍ତିଆ ହେଇଛି ଆପଣଙ୍କୁ ଦେଖିବାକୁ ପଡ଼ିବ ନା। ପୁରା ବଢ଼ିଆ ପାଚିଛି, ମାନେ ଇଏ ଟାଣ ଅଛି, ପାଚିନି ଭିତରୁ ପୁରା ପାଚିନି, ନରମା ବାଲା ପାଚିନି, ଏ କାଡୁ କାଡୁ ଚୋବେଲା ବାଲା ପାଚିଛି। ତ ବର୍ତ୍ତମାନ ଅମୃତଭଣ୍ଡାଟିକୁ କ'ଣ କରିବା? କ'ଣ କରିବା? ହାଣିବା, କାଟିବା, ଚାଞ୍ଚିବା, ତାପରେ ଯାହା କରିବା କଥା କରିବା। ତ ଫାଷ୍ଟ ଏଇଟା କୋଡ଼େଇ ଦେବା। ପାଚିଛି, ଭଲସେ ପାଚିନି କିନ୍ତୁ ପାଚିଛି, ମାନେ ଚୋବେଇକି ଖାଇବାକୁ ପଡ଼ିବ। ତ ୟାକୁ ଉଡ଼େଇ ଦେବା। ଉଡ଼େଇ ଦେଲା ପରେ ତାକୁ ଚାଞ୍ଚି ଚାଲିବା। ମସ୍ତ ଚୋବେଇବାକୁ ଖାଇବାକୁ କିନ୍ତୁ ଭଲ ଲାଗେ। ଯଦି ନର୍ମା ହେଇଯାଇଥିବ ଏତେ ଭଲ ଲାଗିବନି, ଆଉ ଚୋବେଇ ଖାଇବ ସେଟା ମୋତେ କିନ୍ତୁ ଭଲ ଲାଗେ ଚୋବେଇ ଖାଇବା ଲାଗି। ତ ଚୋବେଇ ଖାଇବା। ଆପଣ କେମିତି ଖାଆନ୍ତି? ଚୋବେଇ ଖାଆନ୍ତି କି ନର୍ମା ବାଲା ଯେଉଁ ପୁରା ଏମିତି କରି ଖାଆନ୍ତି, ସେଇଟା ଆପଣ ଜଣେଇବେ। ତାପରେ ଚାଞ୍ଚି ଚାଞ୍ଚିକା ଚାଲନ୍ତୁ, ଆଉ ଟିକେ ଅଲଗା କଥା କ'ଣ ହେଇଯିବା। ଅଲଗା କଥା କି କଥା? ଅଲଗା କଥା ହେଉଛି, ବର୍ତ୍ତମାନ ଆମ ଭାରତରେ ଯେତେ ସବୁ ଘରକରଣୀ ଜିନିଷ ଅଛି, ଖାଇବା ଜିନିଷଟା ନା ଖାଇବା ଜିନିଷ ନୁହଁ, ଘରକରଣା ଜିନିଷ, ପ୍ଲାଷ୍ଟିକ୍ ଜିନିଷ, ଏସବୁ ଜିନିଷର ରେଟ୍ ବଢ଼ିବ। ମୋବାଇଲ ଜିନିଷ ଏସବୁର ରେଟ୍ କାହିଁ ବଢ଼ିବ କହିଲେ? କାହିଁକି ନା ଏସବୁ ଜିନିଷ ଚାଇନାରୁ ଆସେ, ଚାଇନାରୁ ଆସେ, ସେଥିଲାଗି ରେଟ୍ ବଢ଼ିଯିବ। କାହିଁକି ନା ଚାଇନାରୁ ଯେଉଁ ଇମ୍ପୋର୍ଟ ହେଇକି ଆସିବା କଥା, ମାନେ ଆମଦାନୀ ହେବା କଥା, ମାନେ ଚାଇନା ଯେଉଁ ସବୁ ଜିନିଷ ଆମ ଦେଶକୁ ପଠାଇବା କଥା, ସେ ଜିନିଷ ବର୍ତ୍ତମାନ ଆସିପାରିବନି। ତ ଟିକେ ଚିନ୍ତା କରନ୍ତୁ କାହିଁକି ଆସିବନି। ତ ଆସିପାରିବନି ଯୋଗୁଁ ଆମ ଭାରତରେ ସେସବୁ ଜିନିଷର ରେଟ୍ ବଢ଼ିଯିବ। ତେଣୁକରି ବର୍ତ୍ତମାନ ସେସବୁ ଜିନିଷ ଗୁଡ଼ାକ ସବୁ ହାଇ ରେଟ୍ରେ ରହିବ। ତ ଆସିବନି ମାନେ କମିଯିବ ନା, ସାମାନ ଯେତେବେଳେ କମିଯିବ ସେତେବେଳେ କ'ଣ ହେବ? ଜିନିଷର ରେଟ୍ଟା ବଢ଼ିଯିବ। ତ ସେଥିଲାଗି ସେସବୁ ଜିନିଷ ଗୁଡ଼ାକର ଘରକରଣା ଜିନିଷ, ପ୍ଲାଷ୍ଟିକ୍ ଜିନିଷ ଦେଖିବେ, ଖେଳଣା ଜିନିଷ, ଛୁଆ ଖେଳୁଛନ୍ତି, ଦୁନିଆ ମେଡ଼୍ ଇନ୍ ଚାଇନା। ଯେତେବେଳେ ଆପଣ ଦେଖିବେ ଘରେ ବ୍ୟବହାର କରୁଥିବା କିଛି ଜିନିଷ, ସେ 70% ପୁରା ଚାଇନା ଜିନିଷ। ସେଇ ଯେଉଁ 70% ଜିନିଷଟା ବର୍ତ୍ତମାନ ଚାଇନାର ଆଉ ଆସିପାରିବନି। ତ ସେଥିଲାଗି ଯେଉଁ ଜିନିଷ ଆମ ଭାରତରେ ଅଛି, ମାନେ ସେ ଚାଇନାରୁ ଆସିକି ଯେଉଁ ସବୁ ଜିନିଷ ଅଛି କମ୍ ଅଛି, ତ ସେଇ କମ୍ ଜିନିଷଟା ବର୍ତ୍ତମାନ ହାଇ ରେଟ୍ରେ ବିକ୍ରି ହେବ, କାହିଁକି ନା ସେପଟୁ ଆଉ ଆସିପାରୁନି। ତ କାହିଁକି ଆସିପାରୁନି ଆଉ କାହିଁକି ରେଟ୍ଟା ବଢ଼ିବ, ତ ଆପଣ ଟିକେ ଚିନ୍ତା କରନ୍ତୁ।
ନ୍ୟୁଜ୍ ଫ୍ୟୁଜ୍ ଯଦି ଦେଖୁଥିବେ ତାହେଲେ ଜାଣିପାରିବେ। ମୋ କଟା ସାରିବା ପର୍ଯ୍ୟନ୍ତ ଆପଣ ଟିକେ ଚିନ୍ତା କରିଥାନ୍ତୁ। ଏଇ ଜିନିଷଟା ବଢ଼ିଆ ଜିନିଷଟା, ପୁରା ପାଇଁ ପାଇଁ କାଟି ହେଉଛି। ସେଇଟାରେ ଏଇଟା।
ତ କଟା ସରିଗଲା। ତ ଆପଣଙ୍କୁ କ'ଣ କହିଥିଲି? ଆପଣଙ୍କୁ କହିଥିଲି କି ଟିକେ ଚିନ୍ତା କରନ୍ତୁ ରେଟ୍ କାହିଁ ବଢ଼ିଯିବ। ରେଟ୍ ଏଇଥିଲାଗି ବଢ଼ିଯିବ, ଚାଇନାରେ ବର୍ତ୍ତମାନ କରୋନା ଘାଇଁ ଘାଇଁ ବଢ଼ୁଛି। କ'ଣ ହେଉଛି? କରୋନା ଘାଇଁ ଘାଇଁ ବଢ଼ୁଛି। ଯେହେତୁ କରୋନା ଘାଇଁ ଘାଇଁ ବଢ଼ୁଛି, ସେହେତୁ ସେଇ ଆକାରରେ ଘାଇଁ ଘାଇଁ ଲକଡାଉନ୍। ଯଦି ଘାଇଁ ଘାଇଁ ଲକଡାଉନ୍ ହେଲା ତାହେଲେ କ'ଣ ହେବ? ଇଣ୍ଡଷ୍ଟ୍ରିକୁ ଲୋକ କାମ କରିବାକୁ ଯାଇପାରିବେ? ଯାଇପାରିବେନି। ତ ଯେହେତୁ ଇଣ୍ଡଷ୍ଟ୍ରିକୁ କାମ କରିବାକୁ ଲୋକ ଯାଇପାରିଲେନି, ସେଥିଲାଗି ପ୍ରଡକ୍ସନ୍ ସବୁ ଠପ୍ ପଡ଼ିଛି ବର୍ତ୍ତମାନ। ଯେହେତୁ ପ୍ରଡକ୍ସନ୍ ଠପ୍, ଆଉ ସାମାନ ଜିନିଷ କିଛି ବାହାରି ପାରୁନି, ତାଙ୍କର ଯେଉଁ ପୋର୍ଟକୁ ଆସିବା କଥା ଯେତେକ ସାମାନ ସବୁ ପୋର୍ଟକୁ ଆସିପାରିଲାନି। ତେଣୁକରି ପୋର୍ଟରେ ଯେତେକ ସାମାନ ବାହାରକୁ ରପ୍ତାନୀ ହେବା କଥା ସେସବୁ ଆଉ ରପ୍ତାନୀ ହେଇପାରୁନି। ଏଣୁ ଆମ ଇଣ୍ଡିଆକୁ ଆମଦାନୀ ହେଇପାରୁନି ଜିନିଷ। ସେଥିଲାଗି ବର୍ତ୍ତମାନ ଯେତେକ ଆମ ଇଣ୍ଡିଆରେ ଚାଇନା ଜିନିଷ ଷ୍ଟକ୍ ଅଛି, ସେସବୁ ଜିନିଷ ହାଇ ରେଟ୍ରେ ବିକ୍ରି ହେବ। ବୁଝିପାରୁଛନ୍ତି ତ କାହିଁକି ହାଇ ରେଟ୍ରେ ବିକ୍ରି ହେବ? ତ ବର୍ତ୍ତମାନ ଚାଲନ୍ତୁ, ଅମୃତଭଣ୍ଡାଠୁ କଟା ସରିଯାଇଛି, ବର୍ତ୍ତମାନ ଫାଳେ କାଟିକି ଖାଇବା, ବାଡ଼ି ଫଳ। ତାପରେ ଏଥିରେ କୌଣସି କେମିକାଲ ପଡ଼େନି, ଗଛ ମୂଳରେ କିଛି କେମିକାଲ ଦିଆଯାଏନି। ତ ସେଥିଲାଗି ଏ ଜିନିଷଟା ଖାଇବା କଥା, ଭଲ ଜିନିଷଟା। ଆଉ ଦେଖିବେ, ଅନେକ ଜିନିଷ ଯେତେ ପନିପରିବା ସବୁଥିରେ ଔଷଧ ଔଷଧ ନ ପଡ଼ିଲେ ସେସବୁ କିଛି ହୁଏନି, କିନ୍ତୁ ଏଥିରେ ବିନା କେମିକାଲରେ ଏ ଫଳଟା ହୁଏ। ତ ତେଣୁକରି ଆପଣଙ୍କ ବାଡ଼ିରେ ଯଦି ଅମୃତଭଣ୍ଡା ଅଛି, ଖାଆନ୍ତୁ ଏବଂ ସୁସ୍ଥ ସବଳ ରୁହନ୍ତୁ। ତ ଠିକ୍ ଅଛି, ଖାଇକି ଦେଖିବା, ବଢ଼ିଆ ଲାଗୁଛି। ତ ଆଉ ଗୋଟେ କଥା, ଏ ଖାଇବା ଜିନିଷ ବି ରେଟ୍ ବଢ଼ିଯିବ। ଯେମିତି ବିସ୍କୁଟ ହଉ, ଆପଣ ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ଛଣାଛଣି ଯାହା ବି ବିକ୍ରି ହେଉଛି, ସେ ସବୁର ବି ରେଟ୍ ବଢ଼ିବ। କାହିଁ କହିଲେ? ଇଣ୍ଡୋନେସିଆ ପାମ୍ ଅଏଲ୍ ସେ ରପ୍ତାନି କରେ, ମାନେ ଏକ୍ସପୋର୍ଟ କରେ ଆମ ଇଣ୍ଡିଆକୁ। ମାନେ ଆମ ଇଣ୍ଡିଆ ପାମ୍ ଅଏଲ୍ 70% ଇମ୍ପୋର୍ଟ କରେ କାହାଠାରୁ? ଇଣ୍ଡୋନେସିଆ ଠାରୁ। ଇଣ୍ଡୋନେସିଆ ଠାରୁ ଭାରତ 70% ପାମ୍ ଅଏଲ୍ ଆଣେ, ଗୋଟେ ତେଲ ପାମ୍ ଅଏଲ୍। ତ ସେଥିରେ ସେ ସବୁ ଜିନିଷ ହୁଏ। ସେ ତେଲରେ ବିଜୁଳି ବି ବାହାରି ପାରିବ। ତ ସିଏ ଯେଉଁ 70% ଦିଏ, ଏବେ କ'ଣ ଆସିକି କ'ଣ ଅସୁବିଧା ହେଇଛି ଇଣ୍ଡୋନେସିଆରେ, ଯେଉଁଥିପାଇଁ ସେ ଆଉ ଏକ୍ସପୋର୍ଟ କରିବନି, ମାନେ ଆଉ ପଠେଇବନି ଭାରତକୁ। କିନ୍ତୁ ଭାରତ ସବୁଠାରୁ ଅଧିକା ତେଲ ସେଇଠୁ ଆଣେ, ଇଣ୍ଡୋନେସିଆ ଠାରୁ। ତ ଇଣ୍ଡୋନେସିଆ ବନ୍ଦ କରିଦେବ, ଦବା ବନ୍ଦ କରିଦେବ। ଦବା ବନ୍ଦ କରିଦେଲା ମାନେ ସେ ସବୁ ପାମ୍ ଅଏଲ୍ ଯେତେ ଜିନିଷ ସବୁ ତିଆରି ହେଉଥିଲା, ସେ ସବୁର ରେଟ୍ ବଢ଼ିବ। ତ ସେ ତେଲ ଛାଡ଼ିକି ଅଲଗା ତେଲରେ କ'ଣ ହେଇପାରିବ? ହେଇପାରିବ, କିନ୍ତୁ ଆମ ଦେଶରେ ସେ ପ୍ରକାର ଏତେ ତେଲ ପ୍ରଡକ୍ସନ୍ ହୁଏନି। ମନେକର ବିସ୍କୁଟ ଫିସ୍କୁଟ ଏମିତି ଦୁନିଆ ଜିନିଷ, ଖାଇବା ଜିନିଷ ଯାହା ବି ହଉ, ସବୁ ସେ ତେଲରେ ହେଉଥିଲା। ସେ ଜିନିଷ ସନଫ୍ଲାୱାର ଅଏଲ୍, ଯେଉଁଟାକି ସୂର୍ଯ୍ୟମୁଖୀ ତେଲ, ଏ ତେଲରେ ବି ହେଇପାରିବ। କିନ୍ତୁ ଏ ତେଲ ଆମ ଭାରତରେ ଏତେ ପ୍ରଡକ୍ସନ୍ ହେଉନି। ଆସେ କେଉଁଠୁ? ସୂର୍ଯ୍ୟମୁଖୀ ତେଲଟା ଆସେ ୟୁକ୍ରେନ୍ ଆଉ ରୁଷରୁ। ତ ସେଠି ତ ଯୁଦ୍ଧ ଚାଲିଛି, ଆଉ ସେଠୁ କେମିତି ଆସିବ? ତ ସେଠୁ ଆସିପାରିବନି। ଆଉ ଗୋଟେ ତେଲ ସୋୟାବିନ୍ ତେଲ, ସେ ତେଲରେ ବି ହେଇପାରିବ। କିନ୍ତୁ ସୋୟାବିନ୍ ତେଲ ଆଉ ସେ ଆସେ କେଉଁଠୁ? ସେ ଆସେ ଆଫ୍ରିକା କଣ୍ଟ୍ରିରୁ। ତ ଆଫ୍ରିକା ଯିଏ ସୋୟାବିନ୍ ତେଲଟା ଯିଏ ପଠାଏ, ସେଠି ଆଉ ଏତେ ପ୍ରଡକ୍ସନ୍ ହେଉନି, ମାନେ ଏତେ ତେଲ ଆଉ ବାହାରୁନି ସେଠି। ତ ସେଥିଲାଗି ବିସ୍କୁଟ ହଉ, କୁରକୁରେ ହଉ, ଏମିତି ଦୁନିଆ ଜିନିଷ, ଖାଇବା ଜିନିଷ, ଛଣାଛଣି ଯେଉଁ ସବୁ ପ୍ୟାକେଟରେ ବିକ୍ରି ହୁଏ, ସେ ସବୁ ରେଟ୍ ବଢ଼ିବ। ଆଉ ସେ ସବୁ ତେଲରେ ଯାହା ବି ସବୁ ତିଆରି ହୁଏ, ବହୁତ ଜିନିଷର ଗୁଡ଼ାଏ ରେଟ୍ ବଢ଼ିଯିବ ଏବେ। ତ ଅମୃତଭଣ୍ଡାଟା ବଢ଼ିଆ ବଢ଼ିଆ ଲାଗୁଛି, ପୁରା ମିଠା ଲାଗୁଛି। ଆଉ ବଡ଼ ପିସା, ବଡ଼ ପିସା କାଟି ଖାଇବା। ଏଇଟା ହେଉଛି ଦା, ଏଇଟା ଧାନ ଫାନ କଟା ହୁଏ। ଅମୃତଭଣ୍ଡା ବି କଟା ହେଇପାରିବ, ସବୁ ଜିନିଷ କଟା ହେଇପାରିବ। ତ ପୁରା ମସ୍ତ ଲାଗୁଛି। ଆପଣଙ୍କ ବାଡ଼ିରେ ବି ଯଦି ଅମୃତଭଣ୍ଡା ଅଛି, ଆପଣ ବି ଏ ଖରା ଦିନଟା ଅମୃତଭଣ୍ଡା ଖାଆନ୍ତୁ, ପେଟ ଥଣ୍ଡା ରହିବ। ଆଉ ଗୋଟେ କଥା, ଯଦି ଝାଡ଼ା ଆପଣଙ୍କ କ୍ଲିୟର ହେଉନି, ତାହେଲେ ଅମୃତଭଣ୍ଡା ଖାଆନ୍ତୁ, ଝାଡ଼ା କ୍ଲିୟର ହେବ, ହଜମ ବଢ଼ିଆ ହେବ। ତ ଠିକ୍ ଅଛି, ଆପଣଙ୍କ ହଜମ କ୍ଲିୟର କରିବା ଲାଗି, ବଢ଼ିଆ ହେବା ଲାଗି ଅମୃତଭଣ୍ଡା ଖାଆନ୍ତୁ। ଅମୃତଭଣ୍ଡା ହେଉଛି ସୁପର ଆଉ ଶସ୍ତା ଜିନିଷ, ଆପଣଙ୍କ ବାଡ଼ିରେ ଫଳେ। ଆପଣ ଦେହ ପ୍ରତି କୌଣସି ହାନିକାରକ ହେବାର ନାହିଁ, କାରଣ କୌଣସି କେମିକାଲ ଏଥିରେ ପଡ଼େନି। ଆପଣ ଦେହ ସୁସ୍ଥ ରଖିବା ଲାଗି ଏହାକୁ ପ୍ରଚୁର ମାତ୍ରାରେ ଖରାଦିନ ବ୍ୟବହାର କରନ୍ତୁ, ପୁରା ଆପଣଙ୍କ ଦେହ ସୁସ୍ଥ ରହିବ। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଦେବେ, ସେୟାର ଟିକେ କରିଦେବେ।